ଗୋଟେ ଝିଅ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବଲିଉଡ ଇଣ୍ଡଷ୍ଟ୍ରିକୁ ଯାଉଛି, ସେଠି ସେ ସିରିଏଲ କରୁ, ଷ୍ଟ୍ରଗଲ କରୁ, XYZ ଯାହା ବି କରୁ, ଲୋକଙ୍କର ଆକ୍ରୋଶ କେବଳ ସେଇଆ ନୁହେଁ ଯେ ସିଏ କାହିଁକି ବାବୁସାନ ସହିତ ଏଫଆଇଆର କଲା। ଲୋକଙ୍କର ମନ ଭିତରେ ପ୍ରକୃତି ମିଶ୍ର ପ୍ରତି ଗୋଟେ ଘୃଣା ଅଛି, ଯୋଉ ଘୃଣାଟା ଏଇ ମାଧ୍ୟମରେ ପରିପ୍ରକାଶ ହେଉଛି। ସମସ୍ତେ ମଜା ନେଉଛନ୍ତି, ଠିକ ହେଇଛି। ସମସ୍ତେ କହୁଛନ୍ତି ଠିକ ହେଇଛି, ଆହୁରି ପିଟିବା ଦରକାର। ଏଠି ମହାସତୀ ହେଇଗଲେ ବାବୁସାନଙ୍କ ସ୍ତ୍ରୀ। ବାବୁସାନ ସୁପରଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କୁ ଲୋକ କେହି କିଛି କହୁନାହାନ୍ତି, ବ୍ଲେମ୍ କରୁଛନ୍ତି ପ୍ରକୃତି ମିଶ୍ରଙ୍କୁ। ଭାଇ, ଲିଗାଲି ଦେଖିତେ ଗଲେ ଜଣେ ବିବାହିତ ପୁରୁଷ, ବିଗତ 2 ବର୍ଷ ହେଲା ତମକୁ ତମ ସ୍ତ୍ରୀ ସବୁ ପ୍ରକାରର ଚେଷ୍ଟା କରିଛି ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତମେ ପରିବର୍ତ୍ତନ ହଉନ।
अरे, कहना क्या चाहते हो?
ପ୍ରକୃତି ସିଏ ତମକୁ ପରିବର୍ତ୍ତନ କରିବା ସହିତ ପ୍ରକୃତି ମିଶ୍ରର ଘର ଲୋକ, ତାଙ୍କ ବାପାଙ୍କ ପାଖକୁ ବି ଅପରାଜିତା ମ୍ୟାଡାମ ସହିତ ତାଙ୍କ ବୋହୂ ବି ଯାଇଥିଲେ। ଏସବୁ ଭିଡ଼ିଓ ବି ସମସ୍ତେ ମାନେ ବୁଝୁଛନ୍ତି, ତଥ୍ୟ ବୁଝୁଛନ୍ତି। ତାପରେ କ'ଣ କେବଳ ଭୁଲ ପ୍ରକୃତି ମିଶ୍ରର?
नहीं।
ପ୍ରକୃତି ମିଶ୍ର ପ୍ରତି ଲୋକଙ୍କ ଭିତରେ ଏଇ ଯୋଉ ଘୃଣାଟା ଅଛି ନା, ସେ ଘୃଣାଟାର ଶିକାର କେବଳ ପ୍ରକୃତି ମିଶ୍ର ହଉଛନ୍ତି, ଆଉ ଦ୍ୱିତୀୟ କିଛି ନୁହେଁ।